ଆଜିର ଜାତୀୟ ସଙ୍ଗୀତ ସୁରୁ।
ବଣିକ ସଂଘ ଅଙ୍କୁଶପୁର ସ୍ଥିତ ସମସ୍ତ କର୍ମକର୍ତ୍ତା ଏବଂ ସଭାପତି, ଉପସଭାପତି ଏବଂ ପୁରାତନ ସଭାପତି ମହୋଦୟ ଏବଂ ଆମର ମୁଖ୍ୟ ଅତିଥି ଦିଲ୍ଲୀପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଉତ୍ସାହିତ କଲେ, ସେଥିପାଇଁ ମୁଁ ମୋ ପରିବାର ବା ମୋ ସଂଘ ତରଫରୁ ସମସ୍ତେ ସାର୍ଙ୍କୁ ସମର୍ଥନ କରୁଛୁ। ଆଉ ଏଇ ବଣିକ ସଂଘ ବହୁତ ଦିନ ହେଲା ଚାଲି ଆସିଛି, ଦୀର୍ଘ 17 ବର୍ଷ ହେଲା। ଆଗକୁ ଆମେ ସମସ୍ତେ ମିଶି ସଂଗଠନ ସୁଦୃଢ଼ କରିବା, ତା ସହିତ ସଂଗଠନ ବୈଠକ ପାଇଁ ଏକ ଘର ବ୍ୟବସ୍ଥା କରିବା ପାଇଁ ଆମେ ସବୁ ରାଜନେତାମାନଙ୍କୁ ଆବେଦନ କରିଥିଲୁ, ଯାହାଫଳରେ କିଛିଟା ଗୋଟେ ଆଗକୁ ଗଲାଭଳି ଜଣାଯାଉଛି।
17 ବର୍ଷ ହେଲା ଅଙ୍କୁଶପୁରରେ ମା ଭଗବତୀ ବଣିକ ସଂଘ ନାଁରେ ଗୋଟେ ସଂଘ ଆମେ କରିଛୁ। ସେ ସଂଘର ପ୍ରାୟ 17 ବର୍ଷ ହେଲା ଆମେ ଫ୍ଲାଗ ହୋଷ୍ଟିଂ ସବୁ ବର୍ଷ ଯେମିତି ହେଉଛି ସେମିତି କରାଯାଉଛି। ଆଉ ଭଗବତୀ ବଣିକ ସଂଘ ଆମେ ତ ଆଗକୁ ବି ପୁରା ବଣିକ ସଂଘ ଆମେ ଯେମିତି ଅଛି ରଖିବାକୁ ଚାହୁଁଛୁ। ଆଉ ସରକାରଙ୍କ ଟିକେ ସୁବିଧା ହେଇଥିଲେ ଆମକୁ ଗୋଟେ ଆମର ଯେଉଁ କମ୍ୟୁନିଟି ମିଟିଂ ହଲ୍ ଗୋଟେ ଆମେ ସେଇଟା ଅପିଲ କରିଥିଲୁ, MLA ସାର୍ଙ୍କୁ ବି ଜଣେଇଥିଲୁ, ସେଇଟା ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଯେମିତି ଚାଲିଛି ସବୁ ବର୍ଷ ସେ ଚାଲିବ ଆଉ ଭଗବତୀ ବଣିକ ସଂଘ।